ବାଲେଶ୍ୱର ଶକ୍ତି, ଶିଳ୍ପ, ଏମ୍ଏସ୍ଏମ୍ଇ ଏବଂ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ୟସ୍ ବାତ୍ୟାର ମୁକାବିଲା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହି ଅବସରରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ମନ୍ତ୍ରୀମାନଙ୍କୁ ଏହି ସମ୍ପର୍କରେ ତଥ୍ୟ ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବାଲେଶ୍ୱର ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ରହି ବାତ୍ୟା ସ୍ଥିତିର ଅନୁଧ୍ୟାନ କରିବେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର।
ତୁଫାନ ସମୟରେ ଜନସାଧାରଣଙ୍କ ସହିତ ଆମେ ସମସ୍ତେ ରହିବୁ ଏବଂ କେମିତି ସମସ୍ତେ ସୁରକ୍ଷିତ ରହିବେ, ସେଇ ମାର୍ଗଦର୍ଶନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଜିରୋ କ୍ୟାଜୁଆଲିଟି ଏବଂ ପ୍ରାଣୀ ସମ୍ପଦାକୁ ବି କିଭଳି ସୁରକ୍ଷା ଦେଇପାରିବା, ସେଇଥିପାଇଁ ସବୁ ପ୍ରକାର ଚର୍ଚ୍ଚା, ବିଚାର ବିମର୍ଶ ସରିସାରିଛି।
ସେପଟେ ଅତି ଭୀଷଣ ବାତ୍ୟା ଆକାରରେ ୟସ୍ କେଉଁଠି ସ୍ଥଳଭାଗ ଛୁଇଁବ, ତାର ଆକଳନକୁ ପରିବର୍ତ୍ତନ କଲା ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଜାରି କରିଥିବା ତାଜା ବୁଲେଟିନରେ ବାତ୍ୟା ଚାନ୍ଦବାଲିରୁ ଧାମରା ବନ୍ଦର ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି କୁହାଯାଇଛି। ଧାମରାର ଦକ୍ଷିଣ ଏବଂ ଚାନ୍ଦବାଲିର ଉତ୍ତର ପଟକୁ ଏହା ସ୍ଥଳଭାଗ ଛୁଇଁପାରେ। ଆସନ୍ତାକାଲି ସକାଳ ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ମଧ୍ୟାହ୍ନ ସୁଦ୍ଧା ଅତି ଭୀଷଣ ବାତ୍ୟା ଆକାରରେ ୟାସ୍ ସ୍ଥଳଭାଗକୁ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ସମୟରେ ଏହା ଧାମରା ଓ ଚାନ୍ଦବାଲିରେ ବ୍ୟାପକ କ୍ଷୟକ୍ଷତି ଘଟାଇବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଭାଗ।
ସମସ୍ତେ ଉପସ୍ଥିତ ରହିଛନ୍ତି। ତୁଫାନ ସମୟରେ ଜନସାଧାରଣଙ୍କ ସହିତ ଆମେ ସମସ୍ତେ ରହିବୁ ଏବଂ କେମିତି ସମସ୍ତେ ସୁରକ୍ଷିତ ରହିବେ, ସେଇ ମାର୍ଗଦର୍ଶନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଜିରୋ କ୍ୟାଜୁଆଲିଟି ଏବଂ ପ୍ରାଣୀ ସମ୍ପଦାକୁ ବି କିଭଳି ସୁରକ୍ଷା ଦେଇପାରିବା, ସେଇଥିପାଇଁ ସବୁ ପ୍ରକାର ଚର୍ଚ୍ଚା, ବିଚାର ବିମର୍ଶ ସରିସାରିଛି। ଦ୍ୱିତୀୟତଃ, ପୁରା ଜିଲ୍ଲା ପ୍ରସ୍ତୁତ। ଏବେ ପୂର୍ବରୁ, ତୁଫାନ ଆସିବା ପୂର୍ବରୁ, ୟାସ୍ ପହଞ୍ଚିବା ପୂର୍ବରୁ କ'ଣ କ'ଣ ପଦକ୍ଷେପ ନିଆଯିବା କଥା ତାହା ନିଆଯାଇଛି। ୟାସ୍ ସମୟରେ କ'ଣ ପଦକ୍ଷେପ ନିଆଯିବ, ସେଇଟା ଚର୍ଚ୍ଚା ହେଇସାରିଛି। ଯେତେବେଳେ ତୁଫାନଟା ଅତିକ୍ରମ କରିଯିବ, ତାପରେ କେମିତି ରେଷ୍ଟୋର କରିବା, ସେଇଥିପାଇଁ ତିନିଟି ଷ୍ଟେପ୍ରେ ପୁରା ଚର୍ଚ୍ଚା ଆଲୋଚନା ସରିଛି। ଗୋଟେ ୱାର୍ ଫୁଟିଂର ଗୋଟେ ପ୍ଲାନ୍ ଲେଆଉଟ୍ କରାହେଇଛି, ଯେଉଁଟାକୁ ସ୍ଥାନୀୟ କଲେକ୍ଟର କଣ୍ଟ୍ରୋଲ ରୁମ୍ରେ ରହିକି ପୁରା ସବୁକୁ ମନିଟର କରିବେ। ପ୍ରଥମତଃ ହେଲା ଧନ ଜୀବନକୁ ସୁରକ୍ଷା, ଯେଉଁଟା ଜଣେ ପ୍ରଶ୍ନ କଲେ। ଇଭାକୁଏସନ୍ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। 50,000ରୁ ଅଧିକ ଲୋକ ଇଭାକୁଏଟ୍ ହେବେ। 1200 ଆଶ୍ରୟସ୍ଥଳୀ ଆଇଡେଣ୍ଟିଫାଏ କରାହେଇଛି। ସେଇଠି କିଭଳି ସେମାନଙ୍କୁ ଖାଦ୍ୟ ଦିଆଯାଇପାରିବ, ପାନୀୟ ଜଳ ପହଞ୍ଚିବ, ସେଥିପାଇଁ ବନ୍ଦୋବସ୍ତ କରାହେଇଛି। ଆଉ ଏହି ସମୟରେ, କୋଭିଡ଼ ମହାମାରୀ ସମୟରେ କିଭଳି କୋଭିଡ଼ ସ୍ପ୍ରେଡ଼ ବି ନ କରୁ, ସେଇଥିପାଇଁ ସରକାର ଯତ୍ନବାନ ହେଇଛନ୍ତି। ସେଇଟା ପ୍ରଥମ। ଦ୍ୱିତୀୟତଃ, ଏହି ସମୟରେ ଆମେ ସମସ୍ତଙ୍କୁ ଯେଉଁ ଆଇଏମ୍ଡି କହିଛି 6ଟାରୁ 12ଟା ପର୍ଯ୍ୟନ୍ତ କାଲି ସକାଳେ ଲ୍ୟାଣ୍ଡଫଲ୍ ହେବ, ନିଶ୍ଚିତ ରୂପରେ ବାଲେଶ୍ୱର ଏଫେକ୍ଟ ହେବ। ମୁଭମେଣ୍ଟ ନର୍ଥୱାର୍ଡ଼ ହେଇଛି, କିନ୍ତୁ ନର୍ଥୱାର୍ଡ଼ ହେଲେ ବି ବାଲେଶ୍ୱର ସମ୍ଭାବନା ଅଧିକ ଏଇଠି କ୍ଷୟକ୍ଷତି ହେବାର। ସେଥିପାଇଁ ଆମେ ସମସ୍ତେ ଆଖି ଖୋଲା ରଖିବାର ଆବଶ୍ୟକତା ରହିଛି। ସମସ୍ତ ଜନସାଧାରଣଙ୍କୁ ମୁଁ ବିନମ୍ର ନିବେଦନ କରୁଛି, କେହି ବି କୌଣସି ପ୍ରକାରେ ସେହି ସମୟରେ, ବାତ୍ୟା ସମୟରେ ବାହାରକୁ ରହିବେନି, ସରକାରକୁ ସହଯୋଗ କରିବେ, ଯାହାଦ୍ୱାରା ଧନ ଅମୂଲ୍ୟ ସମ୍ପଦ ହେଲା ଜୀବନ, ସେଇଟା ଆମକୁ ବଞ୍ଚେଇବାର ଅଛି। ସେଥିପାଇଁ କେହି ବାହାରକୁ ବାହାରିବେନି। ଯାହା ବି ସେଫ୍ଟି ମେଜର ନେଇକି ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି, ତାକୁ କଲେକ୍ଟର ମହାଶୟ ପୁଙ୍ଖାନୁଭାବେ ଆପଣଙ୍କ ସହିତ ବିଚାର କରିଛନ୍ତି, ଚର୍ଚ୍ଚା କରିଛନ୍ତି। ସେଥିପାଇଁ ସୁରକ୍ଷା ସର୍ବୋପରି। ଦ୍ୱିତୀୟତଃ, ପାନୀୟ ଜଳ କେମିତିଆ ସମସ୍ତଙ୍କ ପାଖରେ ପହଞ୍ଚିବ, ସବୁ ଜାଗାରେ ଯେଉଁ ଡ୍ରିଙ୍କିଂ ୱାଟର ପଏଣ୍ଟ ଅଛି, ସେଇଠି ଡିଜି ସେଟ୍ର ପ୍ରାବଧାନ କରାହେଇଛି। ସବୁ କୋଭିଡ଼ ହସ୍ପିଟାଲରେ stand by to stand by DG set, ଯେଉଁଟା ଦୁଇ ଦୁଇଟା ସବୁ ହସ୍ପିଟାଲ ଅଛି। ଆମ ଅଞ୍ଚଳରେ ପ୍ରାୟ ନଅଟା ଅଛି ଟିପିଏନ୍ଓଡିଏଲ୍ ଅଣ୍ଡରରେ। ନଅଟା କୋଭିଡ଼ ହସ୍ପିଟାଲରେ ଦୁଇ ଦୁଇଟା ଡିଜି ସେଟ୍ ଆଗରୁ ଥିଲା, ତା ସହିତ ଷ୍ଟାଣ୍ଡ ବାଇରୁ ଆଉ ଗୋଟେ ଷ୍ଟାଣ୍ଡ ବାଇ, ତ ଆଉ ଗୋଟେ ଅଲ୍ଟରନେଟ୍ ସୋର୍ସ ବି ଆମେ ପ୍ରାବଧାନ କରିଛୁ। ଦ୍ୱିତୀୟତଃ, ଯେତେ ବି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ଅଛି, ତାକୁ 24 ଘଣ୍ଟାରେ କିଭଳି ଆମେ ବିଜୁଳି ପହଞ୍ଚେଇବୁ, ସେଥିପାଇଁ ପୁରା ପ୍ଲାନ୍ କରାହେଇଛି। ଟିପିଏସ୍ଓଡିଏଲ୍ ଆଣ୍ଡ ଟିପିଡବ୍ଲ୍ୟୁଓଡିଏଲ୍ରୁ ମ୍ୟାନ୍ ପାୱାର ସବୁ ପହଞ୍ଚି ସାରିଲେଣି। ଆମେ ଷ୍ଟ୍ରାଟେଜିକାଲି ଯେଉଁ ଯେଉଁ ଜାଗାରେ ଅଧିକ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି, ସେଇ ଜାଗାରେ ଆମେ ମେନ୍ ଆଉ ମେଟେରିଆଲ ପହଞ୍ଚେଇ ସାରିଲୁଣି। ଯେଉଁମାନେ ଗ୍ୟାଙ୍ଗ ସବୁ ତିଆରି ହେଇସାରିଛି, ପ୍ରତ୍ୟେକ ସେକ୍ସନ ଲେଭେଲରେ ଗୋଟେ ଗୋଟେ ଟିମ୍ ଅଛି। ତ ସେଥିପାଇଁ ବିଦ୍ୟୁତ ରେଷ୍ଟୋରେସନ୍ ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ତତ୍ପର। ସେ ବିଷୟରେ ଆମେ ପୁରା ବିଚାର ବିମର୍ଶ କରିସାରିଛୁ। ଶେଷରେ ଯେତେବେଳେ ଆମର ବାତ୍ୟାଟା ଅତିକ୍ରମ କରିବ, ସେତେବେଳେ ଅନେକ ସଂଗଠନ ଆଗକୁ ଅଛନ୍ତି। ଯେତେ ବି ୟୁନିଫର୍ମ ସର୍ଭିସ୍ ଅଛି, ପୁଲିସକୁ ଯେଉଁଟା କହୁଥିଲେ, ପୁଲିସ ତତ୍ପର ରହିବ। ଯେଉଁ ସାମାଜିକ ସଂଗଠନ ବି ଆଗକୁ ଆସିବେ ଲୋକଙ୍କୁ ସହାୟତା କରିବା ପାଇଁ, ତାଙ୍କୁ ବି ଦିଶା ନିର୍ଦ୍ଦେଶ ଦିଆଯାଇଛି, ତାଙ୍କର ସହଯୋଗ କାମନା କରାଯାଇଛି। ସବୁ କ୍ଷେତ୍ରରେ ଏଇଟା ଗୋଟେ ମିଳିତ ଉଦ୍ୟମ, ଶାସନ, ପ୍ରଶାସନ ଏବଂ ଜନସାଧାରଣଙ୍କର ସହଯୋଗରେ। ଆଗାମୀ ଏତେ ଥର ତୁଫାନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନକୁ ପୁରା ବିଶ୍ୱ ସରାହନା କରିଛି। ଏହି ବାତ୍ୟାରେ ବି ଆମେ ସଫଳ ହେବା, ଧନ ଜୀବନ ବଞ୍ଚାଇବାରେ ଆମେ ସଫଳ ନିଶ୍ଚିତ ରୂପେ ହେବା। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ଆପଣମାନଙ୍କର ସହଯୋଗ ରହୁ। ସମସ୍ତଙ୍କୁ ବିନମ୍ର ନିବେଦନ, ବାତ୍ୟା ସମୟରେ ଘରେ ରହିବେ, ସୁରକ୍ଷିତ ରହିବେ। ଯେଉଁମାନେ 250ଟା ଗ୍ରାମ ଅଛି ଯେଉଁଠି କ୍ଷୟକ୍ଷତି ହେବାର ଅଧିକ ସମ୍ଭାବନା ଅଛି, ତାଙ୍କୁ ଆପଣମାନେ ବି ନିବେଦନ କରି, ମୁଁ ଦେଖୁଥିଲି ବହୁତ ମିଡ଼ିଆ ବନ୍ଧୁମାନେ ସବୁ ଏବେ ଯାଇକି ସବୁ ପୁରା ତଟୀୟ ଅଞ୍ଚଳରେ ବି ପହଞ୍ଚିକି ସେଇଠୁ କଭର କରୁଛନ୍ତି। ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ। ସେଇଠି ସଚେତନ ବି କରନ୍ତୁ କି ସେଇ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚିବେ, ଟିକେ କଷ୍ଟ ହେବ କିନ୍ତୁ ପହଞ୍ଚିବେ। ଜୀବନ ଅମୂଲ୍ୟ, ତାକୁ ଆମେ ସମସ୍ତେ ମିଶି ସୁରକ୍ଷା ଦେବା। ବହୁତ ବହୁତ ଧନ୍ୟବାଦ। ଆଜି ସକାଳେ ମୁଁ ଟିପିଏନ୍ଓଡିଏଲ୍ର ସିଇଓ ଏବଂ ଚିଫ୍ ଅପରେସନ୍ ଅଫିସର ଏବେ ଆପଣମାନଙ୍କୁ ଜଣାଇ ଦିଆଯିବ। ହେଲ୍ପଲାଇନ୍ ନମ୍ବର ଅଛି, ଜିଲ୍ଲା ପ୍ରଶାସନର କଣ୍ଟ୍ରୋଲ ରୁମ୍ ଅଛି, ଏନ୍ଆର୍ଜି କଣ୍ଟ୍ରୋଲ ରୁମ୍ ଅଛି। ଗୋଟେ ଡିଟେଲ୍ସ ଆପଣମାନଙ୍କୁ ଗୋଟେ ଆମେ ଇନ୍ ରାଇଟିଂ ଆପଣମାନଙ୍କୁ ଦେଇଦେବୁ।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।